ଏ ବୋତଲଟା ନାଇଁ ମାରବା।
ଗାୟତ୍ରୀ ସାଙ୍ଗ ପଲେଇବା, ଓ ଗାୟତ୍ରୀ ସାଙ୍ଗ ପଲେଇବା।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଏଟା ଏଇ ସକାଳ ଟାଇମ୍। ଗାଧବାର ଆଗରୁ ଏଟା ମୁଇଁ ମେସିନ୍ ଭିତରେ କପଡ଼ା ମାନଙ୍କୁ ପୁରେଇ ଦଉଛେଁ। ଏଟା ୱାଟର ଲେଭେଲ୍ ଚେଞ୍ଜ କରୁଛେଁ। ମେସିନ୍ ଷ୍ଟାର୍ଟ ହେଇଯାଇଛି, ପାଣି ଉତରୁଛି ଭିତରେ ଦିଶୁଥିବ। ଆଉ ଏଟା ସହେଲାରୁ ଯିବାର୍ ଲାଗି ସବୁ ସଫା ସୁତରା ଚାଲିଛି କପଡ଼ା ଲତା। ଏଟା ସବୁ ସଫା ହେଇସାରିଲେ ଫେର୍ ବସ୍ତା ଭିତରେ ପୁରା ହେବା। ଆଉ ଏଠି ରହିଗଲା ଦୁଇଟା ମଶାରୀଟେ ଆଉ ଗୋଟେ ଗ୍ରାଉଣ୍ଡ ସିଟ୍ଟେ। ତାପରେ ହେବା କିଚେନ୍ ସଫା ହେବା। ବାସନ କୁସନ ଯାହା ଅଛି ସବୁ ଧୋଇ ଧୁଆ କରି, ଡବା ଡୁବି ଯାହା ଅଛି ଧୋଇ ଧୁଆ କରି ସବୁ ଗୋଟେ ଜାଗାରେ ପୁରା ହେବା। ତାପରେ କିଛି ଗିନା ବେଲାକେ ବି ସବୁ ବସ୍ତା ଭିତରେ ପୂରେଇକିରି ବାନ୍ଧବାକେ ପଡ଼ବା। ଆଉ ଅର୍ଡ଼ର ତ ହେଇଯାଇଛି। ଆଉ ଆଜି ହେଉଛି ଫେରୱେଲ୍। ଏତିକି ସାମାନ ଅଛି ଆହୁରି। ଏଗା ସବୁ ଆଉ ଯେତିକି ଅଧା ବସ୍ତା ଭିତରେ ଅଛି, ଯେତିକି ବାହାରେ ଅଛି ସବୁ ପ୍ୟାକିଂ କରବାକେ ପଡ଼ବା। ତାପରେ ଦିନେ 2 ଦିନ ଭିତରେ କରେଣ୍ଟ ବି କାଟିକିରି ସବୁ ଖୋଲବାକେ ପଡ଼ବା। ଟିଭି, କୁଲର୍, ଫ୍ରିଜ୍ ଯାହା ବି ଲାଗିଛି, ଏକ୍ସଟ୍ରା ବୋର୍ଡ଼ ଲାଗିଛି ଆମର, ସବୁ ଏହା ଖୋଲବାକେ ପଡ଼ବା।
दुकान भैया, तुम अपने दुकान में जाओ, अभी यहाँ।
और कौन था वो पेट।
चल रे दीपांशी, तेरा नाम दीपांशी, मेरा नाम श्याम।
ଦିବ୍ୟାଂଶୀ, ଶ୍ରେୟାଂଶୀ।
इसका नाम
भैया, ये ला जाओ, मैं कल हम खरीदेंगे।
ଏ ମୋର୍ କପଡ଼ାକେ ସଫା ହେଇ ସରି।
ଗଲି ଗଲି ହେନ୍ତି କରୁଛି।
अबे इसका मैं ले लेता हूँ उसको।
अबे उसको पोपट, मेरा पोपट, मेरा पोपट दे। अरे रुक, अरे पहला इधर तो फिर। अबे तेरा मम्मी का नया चप्पल है तू।
ଥରେ ଚଲେଇଦେଲି ମେସିନ୍ଟା। ଏଠି ଛୁଆମାନେ ଗାୟତ୍ରୀକେ ଛାଡ଼ବାର୍ ନାଇଁ, ରାନୀ ଆଉ ସ୍ଲୋ। ଆମେ ତ ବେଶୀ ଦିନ ନାଇଁ ରହିପାରୁ, ପଳେଇମୁ। ତାର୍ ଲାଗି ତାକେ ଛାଡ଼ବାର୍ ନାଇଁ। ସେ କହୁଛି ମୋର୍ ଗାୟତ୍ରୀ, ସେ କହୁଛି ମୋର୍ ଗାୟତ୍ରୀ, ଘିଚା ଟଣା। ଆଉ ଏଠି ବନା ଚାଲିଛି ଗୋଡ଼ ପୋଛା। ଆଉ ଭୂମି ଗଥୁଛନ୍ ବେଣୀ, ଆଉ ଏଟା ଧରିଛନ୍ ଜିନା, ମୁଣ୍ଡିଟାକେ ଧରିଛନ୍। ଆଉ ଏଠି ବସିକରି ଟିଭି ଦେଖୁଛନ୍ ଆଉ ଗୀତା।
ବିଦାୟ ଦିନ ଆଜିକା।
ଆମର ବିଦାୟ କାଳ ପହଞ୍ଚିଗଲା, ହେତାର୍ ଲାଗି ଏଇଟା ଆମର ଘରକେ ଆସିଛନ୍, ବସିଛନ୍ ଟିକେ ଟାଇମ୍ ପାସ୍। ଆଉ କେଭେ ମିଶମୁ।
ଏଟା ଗୋଟେ ଚିହ୍ନା ରଖବାର୍ ଲାଗି।
ଏଟା ଜିନା କାଣା କରବାର୍ ଲାଗି ଆଣିଛ, ମୋର୍ ଟିକେ କହ ତ ଟିକେ।
କାଣା କହିବି, ପାପୋଛଟେ ବନେଇ ଦିଅ କହୁଛେ, ଚିହ୍ନା ରଖବାର୍ ଲାଗି।
ହଁ, ମତେ ହେଲା କାଟି କୁଟା ଦେଲି, ଗନ୍ଥବାର୍ ଲାଗି କହୁଥିଲେ ଯେ ମୁଇଁ ଟିକେ କ୍ୟାମେରାଟା ଧରେ କହିଲି, ଆଉ ଭୂମିକେ କହିଲି ଏଟା ଟିକେ ଗନ୍ଥ, ହେଲେ ସେ ଗନ୍ଥୁଛନ୍, ଚାଲିଛି କଣ୍ଟିନ୍ୟୁ। ପୁରା ବହୁତ ସ୍ପିଡ଼ି କାମ ଚାଲିଛି।
ଗୋଟେ କି 150 ଟଙ୍କା ଏଇଟା ତାଙ୍କର ସାଇଡ୍ରେ।
ଏଇଟାକେ ବେଣୀ ବନା ହେଇସାରିକରି ପରେ ଫେର୍ ରାଉଣ୍ଡ ରାଉଣ୍ଡ କରିକରି ଫେର୍ ସୂତାରେ ସିଲା ହେବା, ସାଇଡ଼୍ ସାଇଡ଼୍ରେ ଯୁଡ଼େଇ କରାହେବା ରାଉଣ୍ଡ ରାଉଣ୍ଡ, ଯେନ୍ତା ସେପ୍ର ବନେଇବି କହିଲେ ବି ବନବା। କାଇଁ ଲାଗି ପିଟା ପିଟି ହଉଛ ରେ ଗାୟତ୍ରୀ? ପଳେଇବା, ଝଗଡ଼ା ନାଇଁ ଲାଗ। ଆଉ ଆଜି ଆମକେ ଫେରୱେଲ୍ ଦଉଛନ୍ ତ ରନ୍ଧା ବଢ଼ା ବନ୍ଦ। ଆଉ ଏଠି ବାଜୁଛି ଦିନରେ 11, 11:30 ହେବାକେ ଯାଉଛି। ରନ୍ଧା ବଢ଼ା ବନ୍ଦ, ହେତାର୍ ଲାଗି ଆମେ ଚାଲ, ଆଉ ତ କେବେ ଟାଇମ୍ ନାଇଁ ମିଳେ। ଆଜି ଦିନଟା ଟିକେ ଫ୍ରି ଲାଗିଲା, ହେତାର୍ ଲାଗି ଆମେ ବନଉଛେ ଏଠି ଗୋଡ଼ ପୋଛା।
କେତେ ସ୍ପିଡ୍ ବନେଇ ଦଉଛ ନାଇଁ?
ତାଙ୍କର ଆଡ଼େ 150, ସେ ନିଜେ ବନେଇକିରି ବିକିଛନ୍ ବି।
ସତେ କି? ତୁମେ ବନେଇକିରି ବିକିଛ ଫେର୍? ଆରେ ବାପରେ, କେତେ ଟଙ୍କା କମେଇଥିଲ?
ହେଟା ହେଲା
ହୁଁ।
5000।
ହଁ, ଆରେ ବାପରେ, ପାମ୍ପଡ଼ ଫାମ୍ପଡ଼ ସବୁ ବନେଇ ଜାଣିଥିବ ହେଲେ? ଚାଉଳ ପାମ୍ପଡ଼ ହେଟା ନାଇଁ ଜାଣେ? ଆଉ ଏକ୍ସପିରିଏନ୍ସ ଅଛି ଆଉ।
ମୁଇଁ ଖାଲି ବିରିୟାନୀ ଟିକେ ଭଲସେ ବନେଇ ଜାନୁଛେଁ, କିଛି ନାଇଁ।
ହାଇ ଗୋ, ଶାଢ଼ୀଟା ଲମ୍ବା ଲମ୍ବା ଥିତା ଆଉ କାଟିଥିତୁ ହେଲେ ଭଲ ହେଇଥିତା ନାଇଁ? ଏଇଟା ରବଡ଼ ବାନ୍ଧବାରଟା ସୁବିଧା ହେଲା। ଏନ୍ତା ଛନ୍ଦି ହଉଥାଏ, ହେତାର୍ ଲାଗି ଆମେ ଏ ଲମ୍ବା ଛୋଟିଆ କରିଦେଲେ, କାଟିଦେଲେ। ଶାଢ଼ୀଟା ପୁରା କଲରଫୁଲ୍ ହେଇଛି, ମାଡ଼ବାର୍ ଲାଗି ଭଲ ଲାଗ୍ବା।
ହୋଲିରଟା ବି।
ହୁଁ। ମୁଇଁ ଗୋଟେ ବନଉଛେଁ, ବନେଇଛେଁ, ଦେଖେଇ ଦଉଛେଁ ଯେ ମୋର୍ ସୂତା ଫିଟିଗଲାନେ। ଏଇଟା ମୁଇଁ ବନେଇଥିଲି, ମେସୋରୁ ମଗେଇଥିଲି ଶାଢ଼ୀଟା। ଏଟା ଖାଲି ଉତ୍ପାତ ଉତ୍ପାତ। ଏତେ ବଡ଼ ବନେଇଛେ ଏଟା, ବଢ଼ିଆ। ଦୁଇଟା ଗୋଡ଼ ଆରାମସେ ରହିଯାଉଛି।
ନିଜେ ହେଲେ ବନେଇ ହେଇଯିବା।
ହୁଁ, ଏ ଦେଖିଲ।
ଛାଡ଼ିଦେଲେ ବି ହେବା। ପୁରୁଷ କଟାରଟା ପୁରା ବହୁତ କଳା।
ହଁ, ହେଟା
ଟିକେ ଢୋଲ ହେଇଗଲେ ନି ହେନା।
ଟିକେ ଟିକେ କଣ ହେରେ ପୁରା ଏତେ ଚାଲବ ଯେ ସେଟା। ଓହୋ, ସେ ଉନ୍ ସୂତାରେ ବି ପାପୋଛା ବନେଇ ହୁଏ ନାଇଁ? ହେଟା ଗନ୍ଥୁଥିବ ଯେ ଗନ୍ଥୁଥିବ ଯେ ଦିନ ସାରା।
ଲମ୍ବା ଲମ୍ବା କେତେ ପିସ୍ କରିଦେଲେ ହେବା ବୋଲେ? ନଅ ପିସ୍।
ତମେ ସେଇଟା ବନେଇ ଜାଣିଛ ପାପୁଛା?
ଫୁଲ ଫୁଲ।
ଟି ଟେବୁଲ ବି ବନେଇ ହେବା, ସେଟଅପ୍ ବକ୍ସର ହେଟା ଖାପଣି ବି ବନେଇ ହେବା।
ଏଠି ସମସ୍ତେ ସବୁ ବନେଇ ଜାଣିଛନ୍।
ହଁ, ମୁଇଁ ଖାଲି କିଛି ଜାଣେ ନାହିଁ, ଟିକେ ଜାଣିଛେଁ, ବହୁତ କମ୍ ଜାଣିଛେଁ।
ସହଜ ପୁରା, ବାକି ଉନ୍ ସୂତା ପୁରା ବହୁତ କଡ଼ା। ମୁଇଁ ଏଥର ଯିବି ହେଲେ ସେ ଧଡ଼ି ମଇଳା।
ଲେସ୍।
ଲେସ୍ ଲଗେଇଦେବି। ଇନେ କି ଆନବି କହୁଥିଲି, ପୁରୁଷ କଟା ସେଇନେ ଅଛି ଆମର ଘରେ, ହେଲେ ଇନେ ତ ନାଇଁ ନ।
ଏ ଆମେ ଯିମୁ ହେଲେ ବାହାରବ କି ନାଇଁ? ଗାଡ଼ି ତକ ଆଣି ଛାଡ଼ବ କି ନାଇଁ?
ହଁ, କେନ୍ତା
ହେଁ।
କେନ୍ତା କ୍ୱେଶ୍ଚନ ପଚରୁଛନ୍ ଦେଖ ତ।
ହଁ, ଭୂମି ଗଲେ ଭୂମିକେ ନେଇ ଛାଡ଼ମା ନାଇଁ ହେଲେ ଗୀତା ଗଲେ କେତେବେଳେ ପଳେଇଲେ ପଳେଇମେ ଯେ ତ ଜଣା ନାଇଁ ପଡ଼େ କା।
4:30 ବସ୍।
ରାତିରୁ ହେଲେ ଆମେ ଦେଖି ନାଇଁ ପାରୁ।
ତିନି ଜଣ ପଲାବେ।
ଇଏ ବି ପଳେଇବେ ଟ୍ରାନ୍ସଫର୍ ହେଇକରି। ତାଙ୍କର ହେଇଛି ବଙ୍ଗୋମୁଣ୍ଡା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆଉ ତାଙ୍କର ହେଇଛି ଆମର ଗାଁ ପାଖ ପାନପୋଷ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାନପୋଷ।
ଆଉ ତମରଟା କେମିତି?
ଆଉ ଆମରଟା ହେଇଛି ବାମରା, ସମ୍ବଲପୁର ଡିଷ୍ଟ୍ରିକ୍ଟ ବାମରା ଗୋବିନ୍ଦପୁର। ଆଉ ଇଏ ଆସିଛନ୍ ଲଇସିଙ୍ଗାରୁ ସହେଲା। ଆଉ ତାଙ୍କର ଯିବାର ନା ନ, ସେ ଆସି ସାରିଲେ ନା, ଆମର ଟିକେ ପାଖାପାଖି 1.5 ବର୍ଷ ହେବାକୁ ଯାଉଛି। କାଣା କର୍ମା, ମିଶି ମାସିକରି ଥିଲୁ। ଆଜି ନାଇଁ ହେଲେ କାଲି ତ ଯିବାର ଅଛି ସବକେ। ଆଉ ଆମରଟା ଯିବାର ଟାଇମ୍ ଆସିଗଲା। ହଁ, ଦେ କାନ୍ଥିରେ ବଜେଇ ଦେବ। ଏ ବୋତଲଟା ନାଇଁ ମାଡ଼ବ।
ଗାୟତ୍ରୀ ସାଙ୍ଗ ପଲେଇବା, ଗାୟତ୍ରୀ ସାଙ୍ଗ ପଲେଇବା।
ହେଲା, ହେନ୍ତା ନାଇଁ ହୁଅନ୍।
ମେହେନ୍ଦି ଲଗେ ବଚ୍ଚା। ଏ ଗାୟତ୍ରୀ।
ଗାୟତ୍ରୀ ବୁଢ଼ା, ଗାୟତ୍ରୀ ବୁଢ଼ା।
ରାନୀ ଆସ ନା।
ସାଙ୍ଗଟା ପଳେଇବ, ସାଙ୍ଗ
ଆମର ବେଣୀ ଗନ୍ଥା ସରିଯାଇଛି ଆଉ ଏଠି ରାଉଣ୍ଡ ବୁଲେଇବାର ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି। ଆଉ ଚାଲିଛି, ରାଉଣ୍ଡ ରାଉଣ୍ଡ ସେପ୍ର ସିଲେଇ କରାହେଉଛି। ଭୁସି ହେଉଛି କି ନାହିଁ?
କଣ ଭୁସି କହୁଛନ୍ତି?
ଭୁସି ହେଉଛି କି ନାହିଁ? ଭୁସି।
ମିଶ୍ରି।
ଇଏ ମିଶ୍ରି କହୁଛନ୍, ମୁଇଁ ଭୁସି। ଇଏ ଶ୍ରଦ୍ଧା କେତେ ଖୁସି ଅଛି ଦେଖ ତ। ହସି ଦେ ଟିକେ, ହସି ଦେ ଟିକେ।
ହାଇ କରିଦିଅ, ହାଇ କରିଦିଅ। ଭୁସି ମିଶ୍ରି ଯୋଉଟା ଖାଆନ୍ତି, ଏ ଭୁସି ଭୁସି ହଉଛନ୍ତି।
ଏ ହାଇ କରିଦିଅ ଶ୍ରଦ୍ଧା।
ଭୁସି।
ହାଇ କରିଦିଅ, ହାଇ।
ସାଡ ଲାଗେ।
ହେଲେ କୁହନ୍ତା ଛୁଞ୍ଚିଟା ପଶୁଛି କି ନାହିଁ?
ଲଲିତା କହିଦିଅ। ଲଲିତା, ହାଇ କହିଦିଅ।
ଭୁସି ଭୁସି।
ବାଏ ବାଏ, ହାଇ ହାଇ କହ, ହାଇ ହାଇ।
ବାଏ ବାଏ ନା କରିବି।
ହାଇ ହାଇ ହାଇ। ଶ୍ରଦ୍ଧା, କ'ଣ ଖାଉଛୁ ଟିକେ କହ ତ।
କଣ ଖାଉଛୁ ବାବୁ?
କହ ଟିକେ, କ'ଣ ଖାଉଛୁ?
ଅମୃତଭଣ୍ଡା।
ପପାଇଆ କହ, ପବିତା କହ, ପପିତା, ଅମୃତଭଣ୍ଡା କହ। ନାଇଁ ଦିଶବାର।
ଗୀତା ତ କାହିଁ ଆସିନାହାନ୍ତି?
କେନ୍ତା କରି ସବୁ ଜାଣିଛନ୍ ସତ, କାଣା ବାହାରିଲା ଶିଖି।
ଗୀତା, ହଁ।
ଶକୁନ୍ତଳା ପରେ ଏଇଟା।
ଗୀତା ଭି।
ରାଣୀ ମାନେ ସବୁ ଜାଣିଲେ ତ ରାଣୀ ହେବେ ଆଉ ଦୁଷ୍ମନ୍ତର ଶକୁନ୍ତଳା।
ସବୁ ଜିନିଷ ଜାଣିଥିବା ଭଲ। ଆମର ତ ବାପା ସବୁବେଳେ ଠକୁଛନ୍ତି, କହୁଛନ୍ତି କିଛି କୋଉ କାମକୁ ନୁହେଁ ତମେ।
ସେମ୍ ରେ।
କହୁଛନ୍ତି ଖାଲି ମାନେ ଖାଲି ଯୋଉ କଣ ହାତୀକି ପୋଷିବ ନା।
ସତେ କି ଏଇଭଳିଆ କଥା? ଶିଖ, ୟୁଟ୍ୟୁବ ଦୁନିଆ ହେଲା।
ଛୁଆ ପିଲା ହେଲାଠୁ ଆଉ ରୋଷେଇ ଗଣ୍ଡେ କରିକି ଖାଇଲା ବେଳକୁ
କିଛି ମତେ ତ ସବୁ ଶିଖିଛି।
ଜିନା, ତମେ କାଣା ଶିଖିଛ କହ।
ସବୁ ଜାଣିଛି। ଜାଣା ପଚରାବ, ୟୁଟ୍ୟୁବରୁ ସର୍ଚ୍ଚ କରିକି ସବୁ ଦେଖିଦେବେ।
କିଛି ଜାଣିନି, ସବୁ ମିଛ କଥା। କାଣା ଜାଣିଛ କହିଲେ ଖାଲି ବିରିୟାନୀ ବନେଇ ଜାଣିଛି, ଆଉ କିଛି ନାହିଁ।
ବିରିୟାନୀ ଜାଣିଛେ, ଖଟା ବନେଇ ଜାଣିଛେ, ଆଲୁ ଭାଜି ଜାଣିଛେ।
ହେଲେ
ସେଇ କଥା କହୁଛ ତମେ।
ଟିକେ ଦେଖତେ ଆଣ୍ଟି।
ଏକ୍ସଟ୍ରା ନଲେଜ ମୁଁ ଗୋଟେ ବତି ବନେଇ ଜାଣିଛେ।
କେଁ ବତି?
ଏଇ କଟନର ବତି, ରୁଆର।
ଡିବ୍ରି ବତି?
ହଁ, ନା ନା।
ଆଉ?
ପୂଜା କଲା ବତି।
ସେଇଟା ଆମେ ଜାଣିନୁ।
ଡିବ୍ରି ବତି କା କହୁଛ ତ?
ସେଇଟା ପୁରା ଏକ୍ସଟ୍ରା ନଲେଜଟା, ପୁରା ବଳ ଖଟେଇ ଖଟେଇ କରୁଛ, ପୁରା ଦିମାଗ ଖଟେଇ ଖଟେଇ, ବଳ ଖଟେଇ ଖଟେଇ।
ଆଉ
ଆଉ କାଣା ଜାଣିଛ?
ଆଉ କଣ ଜାଣିଛ ବୋଇଲେ ଡାଲି ରାନ୍ଧି ଜାଣିଲି ନା।
ହଁ।
ଭଲ କରି ପୁରା ଯେନ୍ତାକି ସ୍ୱାଦ ଲାଗିବ।
ହୁଁ ହୁଁ ଇସ୍, ଖସରି ଗଲା ନା ସାଉଣ୍ଡ ଆସିଲା?
କୋଉଟା?
ଖସରି ଗଲା ନା ଅଲଗା ସାଉଣ୍ଡ ଆସିଲା? ସରିଗଲା, ସୂତା ସରିଗଲା। ଏରା ହେଇଯିବା ଦୁଇଟା ପାଦ ପଡ଼ବାର ଭଳିଆ। ଗୋଟେ ଶାଢ଼ୀର କପଡ଼ା ଏଟା। ଆଉ ନାଇଟି, ଗୋଟେ ନାଇଟି।
ଭିତରେ ଅଛି କି?
ଏଠି ସେଇ କୁତ୍ରି କନା ଅଛି। ନା, ଟିଭି ଦେଖା ଚାଲିଛି। ଦେଖିଲେ।
ଟିକେ ଦେଖେଇ ଦିଅ।
ଆଉ ଇଆଡ଼େ ଜୁନୁ ଆସିଛନ୍, ତମେ ପଳେଇଲେ ମୁଇଁ ନାଇଁ ଆସେ କହୁଛନ୍, ଆଉ ଆସୁଛନ୍। ଇଏ ବି ଆମର୍ ସାଇଟ୍ର କେବଲାଙ୍ଗ। ଆଉ ତାର ମାମୁଁ କରୁଛନ୍ତି ଏଇଠି ଏଗ୍ରିକଲଚର ସର୍ଭିସ।
ଗୀତା ବି ହସରି, ଇଏ ବି ହସରି, ଖାଲି ହସୁଛନ୍ ସବୁବେଳେ।
ବଢ଼ିଆ ଦିଶୁଛି, ମୋରଟା ପଛେ ଭଲ ଦିଶେ।
ଆଉ ଇଏ ଗୋଟେ ବି ଆମ ସାଇଡ୍ ଆସିକି ହସି ହସି ନିଜେ ହସା ନା ଲାଗେ, ହସି ହସି।
ଜବରଦସ୍ତି।
ହସି ଦିଅ ଟିକେ ଶ୍ରଦ୍ଧା, ଟିକେ ହସି ଦିଅ।
ହଁ, ସେ ସୁନ୍ଦରଗଡ଼ର।
ଶ୍ରଦ୍ଧା, ହସି ଦିଅ ଟିକେ।
କର, ସେ କର।
ହେଇଗଲୁ ଆମେ ଟିକେ ସ୍ୟାଡ ହେଇଗଲୁ।
ଏ ମାଗୋ, ସ୍ୟାଡ ଭଳିଆ।
କରିଦେଲୁ, ସ୍ମାଇଲ୍ କରିଦେଲୁ। ଆଉ ଟିକେ ସ୍ୟାଡ କରିଦେଲୁ। ସ୍ୟାଡ ହେଇଗଲୁ, ଟିକେ ସ୍ୟାଡ ହେଇଯା। ନାଇଁ, ସ୍ୟାଡ ହେଇଯା ଟିକେ।
ଏ ମାଗୋ।
ଏମିତି କର।
ନିନି।
କହ ତ ଆକ୍ଟିଂ।
ନିନି, ଶ୍ରଦ୍ଧା ନିନି, ଇଆଡ଼େ ଦେଖ ତ।
ଇଆଡ଼େ ଆଣ୍ଟି ଡାକୁଛନ୍ତି, ଟିକେ ଅନେଇଲୁ। ଏଇଠି, ଏଇଠି।
ନିନି।
ଟିକେ କାଜଲକୁ ପିଟି ଦିଅ ତ, କାଜଲକୁ ଟିକେ ପିଟି ଦିଅ।
ନିନି।
କାଜଲକୁ ଟିକେ ପିଟି ଦିଅ।
ମୋ ମାମାଟାରେ ଓ।
ଆଜି ହାର।
ସବୁ ଜିନାର ବୁଦ୍ଧି।
ମତେ ଟିକେ ଲାଜ ଲାଗୁଛି।
ଇଆଡ଼େ ଦେଖୁଛି। ଏଇପଟେ ଆସ।
ଆଉ ଟିକେ ଲମ୍ବା କାଲି ମାତା ଭଳିଆ।
ଟିକେ ଲାଜ ଲାଜ ହଉଛି, ଚିହ୍ନିନି ତ, ଭରସା ଯୋଉଦିନ ଆଇଲା ଦେଖୁଛ ଗାଁରୁ ଏଠିକି କେମିତି ହଉଥିଲା ଦିନ।
ଲଳିତାକୁ ଟିକେ
ତାପରେ ଦିନେ 2 ଦିନ ଗଲା, ପୁରା ହେଇଗଲା।
ବାଡେଇବେ, କିଏ ବାଡେଇବେ ରେ? କିଏ ବାଡେଇବେ?
କାଜଲକୁ ଟିକେ କାଜଲକୁ ଟିକେ କୁଟି ଦିଅ।
ହ୍ୟାଲୋ। ହଁ, ନମସ୍ତେ। ନମ୍ରତା।
7ଟା ହଉଥିବ।
ଖେଳୁଛି ଯାଇକି ବାହାରେ। ମୁଁ ଟିକେ ତା ଆଣ୍ଟି ଘରକୁ ଆସିଛି।
ଡ୍ରିଙ୍କ ୱାଟର କହିଲାନି। ଗୀତା କାହିଁ ଗଲେ ନାଇଁ ଆସିବାର? ସେ ବେଡିଂ ବସ୍ତ୍ରା ପ୍ୟାକିଂ କରୁଛନ୍ତି ଲାଗୁଛି।
ବେଡିଂ ମସଲା ବାନ୍ଧୁଥିବେ।
ଏଇଥର ହିଁ ଆସିଥାନେ କି?
ହୁଁ।
ଏ ନିନି।
ଏ ମାମା।
ଏ ବିଦାୟ ଦିନ ଝୁରେ ଆମ ମନ।
ଆଜି କଣ ରୋଷେଇ କରିବି ଚିନ୍ତା ଲାଗିଗଲାଣି।
ଆଣ ଚିକେନ, ମାଛ।
ଅଣ୍ଡା ଟିକେ ଆଣନ୍ତିନି ଭାଇ, ଭାଜିକି ଭାତ ଖାଇଦେବି।
ମୁଇଁ ଅଣ୍ଡା ଅଛି, ମୁଇଁ କରମି ତ।
ଟିକେ କହିଦିଅନ୍ତୁ ଅଣ୍ଡା ଟିକେ ଆଣୁ।
ପଖାଳ ବନେଇ ଦେଇଛେଁ, ଭେଣ୍ଡି ଟିକେ ଭାଜି ଦେମି ଆର୍ ଅଣ୍ଡା ଟିକେ।
ହ୍ୟାଲୋ, ଅଣ୍ଡା ଟିକେ ଆଣିଲନି ଆଜି, ରାତିରେ ଅଣ୍ଡା କରିବି। ରାତିରେ କିଛି ରୋଷେଇ କରିବାକୁ ମନ।
ଲାଷ୍ଟ ହେଇଗଲା, ଦେଖମା ଉଲ୍ଟେଇକିରି କେନ୍ତା ହେଇଛି ଯେ। ବଢ଼ିଆ ହେଲା ନାଇଁ? ଠିକ୍ ଗୁଡ଼ ସାଇଜିକା ରହିବା।
ମଝିଟା ଦେଖ, ରହିଲା ୟେଲୋ କଲର, ସାଇଡଟା
ଅରେଞ୍ଜ କଲର, ବଢ଼ିଆ ଦିଶିଲା।
ପରିକା ରହିଗଲା।
ହୁଁ।
ବ୍ଲାଉଜ ଡିଜାଇନ ତମେ ସିଲେଇଛ କି ନା?
ଆରେ ବାପରେ!
ଡିଜାଇନ ତାପରେ।
ବଢ଼ିଆ ଦିଶୁଛି।
ବ୍ଲାଉଜ।
ବଢ଼ିଆ ଜାଣୁଛନ୍। ଯୌତୁକ ତ ଦେଇଥିମେ କାଁଜେ ମେସିନ୍ ନାଇଁ ଦେ, ନାଇଁ ଆନି ତମରଟା କିଣା।
ଭଲ ଡିଜାଇନ ତ ଜାଣିଛନ୍ତି।
ଗୋଟେ କିଣିଦେବେ ଆଉ।
ହଁ, ଦୁଷ୍ମନ୍ତ ଗୋଟେ କିଣା କରେଇବ। ସାଙ୍ଗରେ ରହିଲେ କେତେ ବ୍ଲାଉଜ ହେତା ନାଇଁ ସିଲେଇ ଦେତେ।
ତା ଡିଜାଇନ ସନ୍ତୁରାଟା ସିଲଉଥିଲେ ତ ନିଜଟା?
ମାନେ ଘରେ କେତେ ଇନକମ୍ କରୁଥିଲେ କହ?
ଡିଜାଇନ ନାଇଁ, ବୋଲେ ଡିଜାଇନ 100। ଏଇଟା କେତେ?
ଏଇଟା କପଡ଼ା ଜାଣିଛି।
ହଁ, କହ ନା, ଏଇଟା କେତେ?
ଏନ୍ତାଟା ଯଦି ସିଲେଇଥିବା ବେଲେ 100 ଟଙ୍କା।
କେତେ?
100 ଟଙ୍କା।
ମାତ୍ର।
ହେ।
ବଢିଆ ତ।
ତମେ 300 ଟଙ୍କା ନେବ।
ମୁଁ ଏବେ ଯୋଉଟା ଦେଖିଛ ନା, ଯୋଉଟା ସରସ୍ୱତୀ ସାବିତ୍ରୀ ପିନ୍ଧିକି ଯାଇଥିଲି, 220 ଟଙ୍କା ନେଲା।
300 ଟଙ୍କା।
ଆଉ ଅସ୍ତ୍ରଟା ଆମେ ଦେଲୁ।
ହଁ।
ଅସ୍ତ୍ରଟା 40 ଟଙ୍କା, ମାନେ 200 କେତେ, 60 ଟଙ୍କା।
ହଁ।
ନାଇଁ?
ହଁ।
50, 130।
ଆଉ ମୁଁ ତ କେତେ ଦୂର ନେଇକି ଆଣୁଥିଲି।
100 ଟଙ୍କାର।
ବ୍ଲାଉଜ ପିସ୍ କଣ ତ ନେଇଯିବ ସେ ସିଲେଇ କରିକି ହାତେ ପଠାଅ।
ବଙ୍ଗୋମୁଣ୍ଡାରୁ, ବଙ୍ଗୋମୁଣ୍ଡା ନାଇଁ, ତାଙ୍କର ଗାଁ।
250 ସରସ୍ୱତୀ।
260 କହୁନୁ କି, ମୁଁ ବନେଇକିନା ଆଣିଛି ଯୋଉ ଏଇ ସାବିତ୍ରୀ ଦିନ ଯୋଉଟା।
କେତେ?
260 ଟଙ୍କା।
ଜିନା, ମାଡ଼ି ଦେଖ ଟିକେ।
ଆଉ କଣ?
ଧର। ହ୍ୟାଣ୍ଡମେଡ୍ ପାପୁଛା, ଗୁଡ଼ ପୁଛା ବଢ଼ିଆ ହେଲା। ଗୁଡ଼ଗା ରହେଲା ଯେତେ ଯାକ ହେଲା ତ ସାଇଜ୍ର କେଡ଼େଟେ କରତକ। ହଁ, ଠିକ୍ ତ ହେଇଛି। ଆଉ କେତେ କେଡ଼େ ବଢ଼େ ତା।
ହେଡ଼ିକିଟେ ତ ଠିକ, ଆଉ କଣ ପୁରା ବଡ଼ ହବ କି ନା କଣ?
ହୁଁ, ଠିକ୍ ଅଛି।
ଉଠିଲା ତ?
ହୁଁ, ଠିକ୍ ହେଲା।
ନେଲ୍ ପଲିସ୍ ଛାଡ଼ି ଯାଇଛି।
ଗୋଡ଼ିଏ ନେଲେ।